ଆଜ୍ଞା ମାନେ ଜୁହାର। ସବୁ ଯାହା ଫୋନ୍ ଗୁଡ଼ିକ ହେଲା, ସବୁ ଗୁଡ଼ିକ ହେଉଛି ଶସ୍ତା। ଯେନ୍ଟାକି ଆପଣ 15,000ରୁ 30,000 ଟଙ୍କା ଦେଇକରି କିଣୁଛନ୍, ସେଟା ମାତ୍ର ଆପଣ 4499 ଟଙ୍କା କିମ୍ବା 4000 ଟଙ୍କାରେ ଆପଣ ଗୁଡ଼ିକ ସେ ଫୋନ୍ ଗୁଡ଼ିକ ପାଇଯିବେ। ତ ସେଟା ଆପଣ କେନ୍ତା କରି କିଣିପାରିବେ, ସବୁକିଛି ଡିଟେଲ୍ସ ମୁଇଁ ଆପଣଙ୍କୁ ଇ ଭିଡ଼ିଓ ମାଧ୍ୟମରେ ଜଣେଇଦେମି, ଯେନ୍ଟାକି ଆପଣ ଶସ୍ତାରେ ହିଁ ଫୋନ୍ କିଣିପାରିବେ। ତ ଯଦି ଆପଣ ଆମର ଚ୍ୟାନେଲ୍କେ ପହଲା ଭିଜିଟ୍ କରୁଛନ୍, ତାହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଦବେଇ ଦେବେ। ତ ଏନ୍ତା ଲେଟେଷ୍ଟ ଭିଡ଼ିଓ ଗୁଡ଼ିକ ପାଇବାର୍ ଲାଗି ଆମର ଚ୍ୟାନେଲ୍କେ ହିଁ ସବସ୍କ୍ରାଇବ୍ କରିଦେଇଥୁନ୍। ଯଦି ଭିଡ଼ିଓ ଭଲ ଲାଗଲା, ତାହେଲେ ଲାଇକ୍ କରିବେ ଆଉ ନିଜର ସାଙ୍ଗମାନଙ୍କୁ ସେୟାର କରିଦେବେ। ଦେଖିପାରୁଥିବେ, ଯେନ୍ଟାକି 15,000ରୁ 30,000 ଟଙ୍କା ଭିତରେ ମିଳିଯାଉଛି, ସେଟା ଆପଣଙ୍କୁ 4499, 5000, 3000 ଟଙ୍କାରେ ମିଳୁଛି। ଯେକୌଣସି ଫୋନ୍ ହଉ, ଯେନ୍ଟାକି MI ହଉ କି ରିଏଲମି ହଉ କି ଓପୋ ହଉ, ଭିଭୋ ହଉ, ଯାହା କିଛି ମୋବାଇଲ୍ ଗୁଡ଼ିକ, ସେଟା ଗୁଡ଼ିକ ଆପଣଙ୍କୁ ବହୁତ କମ୍ ଦାମରେ ମିଳିଯାଉଛି। ତ ଆପଣମାନେ ଯଦି ୟୁଟ୍ୟୁବ୍ ଚଲାଉଥିବେ କିମ୍ବା ଫେସବୁକ୍ ଚଲାଉଥିବେ, ଆପଣଙ୍କ ଗୋଟେ ଗୋଟେ ଆଡ଼ଭର୍ଟାଇଜ୍ ଆସୁଥିବା, ଯେନ୍ଟାକି ମାନେ କ୍ରିପ୍ଟନ୍ ତରଫରୁ ଆଡ଼ଭର୍ଟାଇଜ୍ ଆସୁଥିବା, ଯେନ୍ଟାକି ସ୍ମାର୍ଟଫୋନ୍ ଷ୍ଟକ୍ ବୋଲିକରି। ତ ସେ ସାଇଟ୍ରେ ଯଦି ଆପଣ ମାନେ 3000 ଟଙ୍କା, 4000 ଟଙ୍କା ଲେଖିଥିବା, ଯଦି ସେ ସାଇଟ୍ରେ ଆପଣ କ୍ଲିକ୍ କରିଦେଉଛନ୍, ତାହେଲେ ଆପଣଙ୍କୁ ତାଙ୍କର ସାଇଟ୍ରେ ଇ ସାଇଟ୍ରେ ପଳେଇ ଆସିବେ। ତ ଏଇନା ଦେଖିପାରୁଥିବେ, ଯେନ୍ଟାକି ଆପଣଙ୍କୁ କ୍ରିପ୍ଟନ୍ XT, ଯେନ୍ଟାକି 6 GB RAM ଆଉ 64 GB ROM ମାତ୍ର 4499 ଟଙ୍କାରେ ମିଳିଯାଉଛି, ଯେନ୍ଟାକି ଫ୍ଲିପକାର୍ଟରେ କିମ୍ବା ଆମାଜନ୍ରେ ଆପଣଙ୍କୁ 15,000ରୁ 30,000 ଟଙ୍କା ସେଟା ମିଳିଯାଉଛି। ପୁରା ସେ କପି, ମାନେ କ୍ରିପ୍ଟନ୍ର ଯେନ୍ଟାକି ରିଏଲମି XTଟା କ୍ରିପ୍ଟନ୍ XT, ତାର ନାଁ ଖାଲି କ୍ରିପ୍ଟନ୍ ଚେଞ୍ଜ ହେଇଛି, ପୁରା ତାର ମାନେ କପି ହେଇଯାଇଛି, ଯେନ୍ଟାକି ରିଏଲମିର କପି ହିଁ ପୁରା ଆସିଯାଉଛି ଏଥିରେ। ଫେର୍ ହେଲା ଆପଣଙ୍କୁ ଯେନ୍ଟାକି ତାର ପ୍ରାଇସ୍ ଅଛି ଯେନ୍ଟାକି 4000 5499 ଟଙ୍କା। ପୁଣି ଏକ୍ସଟ୍ରା ପ୍ରାଇସ୍ ଆପଣଙ୍କୁ ଏକ୍ସଟ୍ରା ବେନିଫିଟ୍ ମିଳୁଛି, ଯେନ୍ଟାକି ଅଫର୍ଟା ଗୋଟେ ଅଛି, 4499 ଟଙ୍କାରେ ଆପଣଙ୍କୁ ଇଫ୍ଟା ମିଳୁଛି। ପୁରା ମାନେ ସେ ରିଏଲମିର କପି ହିଁ, ରିଏଲମିରେ ଯାହା ଫିଚର୍ସ ଗୁଡ଼ିକ ଆପଣଙ୍କର XTରେ ଯାହା ଫିଚର୍ସ ଗୁଡ଼ିକ ମିଳୁଛେ, ତାହା ସବୁ ଇ କ୍ରିପ୍ଟନ୍ XTରେ ମଧ୍ୟ ସବୁ ଫିଚର୍ସ ଗୁଡ଼ିକ ମିଳୁଛି। ତ ଯେନ୍ଟାକି ଆପଣ ଦେଖିବେ ଯେ M30, Samsung M30, ସେଟା ପୁଣି କ୍ରିପ୍ଟନ୍ M30, ତ 4 GB RAM ଆଉ 64 GB ROM, ଯେନ୍ଟାକି ମାନେ 15ରୁ 30,000 ଭିତରେ ମିଳୁଛି, ସେଟା ଆପଣଙ୍କୁ ମାତ୍ର 4000 ଟଙ୍କାରେ ମିଳିଯାଉଛି। ମାନେ ମୁଁ ଜାଣି ନି ପାରବାର୍ ଯେ ୟୁଟ୍ୟୁବ୍ ହଉ କି ଫେସବୁକ୍ ହଉ, ସେଥିରେ ମାନେ ଏନ୍ତା ଆଡ଼୍ସ ଗୁଡ଼ିକ ଆସୁଛି। ତ ସେଥିରେ ଯେନ୍ଟାକି ଆଡ଼୍ସ ଲେଖା ହେଇଛି ସ୍ମାର୍ଟ ଫୋନ୍ ଷ୍ଟକ୍ 3000, 4000, 5000, ଏତେ ବହୁତ କମ୍ ଦାମରେ ମିଳୁଛି। କିନ୍ତୁ ଯେନ୍ମାନେ ଦେଖିକରି ଲୋଭରେ ପଡ଼ିକରି ଯେତେବେଳେ ସେ ସାଇଟ୍କେ ପଲେଇ ଯାଏସନ୍ ଆଉ ସେଥିରୁ କିଛିଟା ବାଏ କରିଦେସନ୍, ତ ସେ ଫୋନ୍ ଗୁଡ଼ିକ ବାଏ କରିଦେଉଛନ୍, କିଣି ନେଉଛନ୍, ତାହେଲେ ସେଥିରେ ଆପଣଙ୍କୁ ଆପଣଙ୍କ ମାନେ ଠକାମି ହେବାର୍କେ ପଡ଼ୁଛି, ଯେନ୍ଟାକି ଆପଣ ଯାହା ବି ସପିଂ କରୁଥିବେ, ସେ ପଇସାଟା ଆପଣଙ୍କୁ ରିଟର୍ନ ବି ନି ମିଲେ କି ଆପଣଙ୍କର ପଇସା ମାନେ ଠକି ହିଁ ଆପଣ ଠକିରେ ପଡ଼ିଯିବେ। ତ ଆପଣମାନେ ଦେଖିକରି ଏ ସାଇଟ୍ ମାନଙ୍କୁ ଦେଖିକରି ହିଁ ସପିଂ କରୁନ୍। ତ ଆହୁରି କପି ଗୁଡ଼ିକ ହିଁ ଏଥିରେ ମିଳିଛି। ଏଇଟା ହେଉଛି ଗୋଟେ ପୁରା ଫେକ୍ ସାଇଟ୍ଟେ। ତ ଫେକ୍ ସାଇଟ୍ଟା ଗୋଟେ ପୁରା ମାନେ ଏଇଟା ହେଉଛି ଗୋଟେ ପୁରା ଫେକ୍ ସାଇଟ୍ଟେ। ଯଦି ମାନେ ଯେନ୍ଟାକି ଆମାଜନ୍ କି ଫ୍ଲିପକାର୍ଟ, ସେଟା ପୁଣି ମାନେ 15ରୁ 20 ହଜାର ଫୋନ୍ କି ଫୋନ୍ରେ ସେମାନେ ବିକୁଛନ୍, କିନ୍ତୁ ଇ ସାଇଟ୍ରେ ଆପଣଙ୍କୁ 4000ରୁ 4000, 5000 ଟଙ୍କାରେ ମିଳିଯାଉଛି। ସେମାନେ କାଣା ପାଗଲ ଆଜ୍ଞା ଯେ ତାକର ମାନେ ଇ ସାଇଟ୍ରେ ଯେନ୍ଟା ମିଲୁଛେ କମ୍ ଦାମରେ ମାନେ ମିଲୁଛେ, ସେମାନେ ହାଇ ରେଟ୍ରେ ବିକୁଛନ୍? ତ ଏଇଟା ହେଉଛି ଗୋଟେ ପୁରା ଫେକ୍ ସାଇଟ୍ଟେ। ତ ଯଦି ଆପଣ ତ ଆଜ୍ଞା ମାନେ ଆପଣ ଯଦି ଗୁଗୁଲରେ ବି ସର୍ଚ୍ଚ କରୁଛନ୍ ଇଜି ଫୋନ୍ ବୋଲିକରି, ତ ଇଜି ଫୋନ୍ସ ବୋଲିକରି ସର୍ଚ୍ଚ କରୁଛନ୍, ତାହେଲେ ସେ ସାଇଟ୍ଟା ଆପଣଙ୍କୁ ମିଳିଯିବ, ଯେନ୍ଟାକି ପହଲା ହିଁ ସାଇଟ୍ ଅଛି। ତ ପହଲା ସେଟା ତ ଆପଣଙ୍କୁ ମାନେ କ୍ରୋମ୍ରେ ହିଁ ଦେଖେଇ ଦେଉଛି, ତ ଗୁଗୁଲରେ ବି ଆପଣଙ୍କୁ ଦେଖେଇ ଦେଉଛି ସେ ସାଇଟ୍ଟା। ତ କେନ୍ତା କରି ମାନେ ସେ ଗୁଗୁଲରେ ବି ସେ ଫେକ୍ ସାଇଟ୍ ଗୁଡ଼ିକ ଆସିଯାଉଛେ, ଜାଣି ନି ପାରବା। ତ ଆପଣମାନେ ଏଇ ଫେକ୍ ସାଇଟ୍ରୁ ବଚିକରି ରହୁନ୍। ଯଦି ଫୋନ୍ ଘିନବାର ଫୋନ୍ ଆପଣ କିଣୁଛନ୍, ତାହେଲେ ସବୁକିଛି ଜାଣିକରି ଫୋନ୍ କିଣୁନ୍, ନହେଲେ ଆପଣଙ୍କୁ ଠକାମିର ଶିକାର ହେବାର୍କେ ପଡ଼ବା।